ନର୍କରୁ ପାଣିକି ସାମନ୍ତରାୟ ମୁଁ। ମୋ ମିଲକୁ ବନ୍ଦ କରିବାକୁ ଚେଷ୍ଟା କଲେ କାହାକୁ ଛାଡ଼ିବିନି।
ପାଳିତ ହେଲା ସାଧୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର 56ତମ ବାର୍ଷିକ ଉତ୍ସବ। ରାଜ୍ୟ ସରକାର ଶିକ୍ଷାର ମାନଦଣ୍ଡକୁ ବଢ଼ାଇବା ପାଇଁ ଓ ଶିକ୍ଷାକୁ ସାର୍ବଜନୀନ ସ୍ତରରେ ପହଞ୍ଚାଇବା ପାଇଁ କରୁଛନ୍ତି ଯୋଜନା ଉପରେ ଯୋଜନା। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବାବୁଜଙ୍ଗ ପଞ୍ଚାୟତର ବାବୁଜଙ୍ଗ ସ୍ଥିତ ସାଧୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର 56ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀମତୀ ଲକ୍ଷ୍ମୀହୀରା ଲାବଣ୍ୟବତୀ ବେହେରା, ମୁଖ୍ୟ ବକ୍ତା ଭାବେ ଚିତ୍ରତଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବପ୍ରସାଦ କର, ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ରେଖା ଦେଇ, ବାବୁଜଙ୍ଗ ପଞ୍ଚାୟତ ସମିତି ସଭ୍ୟ ଅଭୟ କୁମାର ଲେଙ୍କା, ସ୍କୁଲର ଏସ୍ଏମ୍ସି ସଭାପତି ସୁଷମା ମଞ୍ଜରୀ ପଢ଼ିଆରୀ ଏବଂ ବିଦ୍ୟାଳୟର ଶିକ୍ଷକ ମିଷ୍ଟର ଅଦିଲ ଅଲି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିବାକର ବରାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ବିଦ୍ୟାଳୟର ଶିକ୍ଷକ ପୁରୁଷୋତ୍ତମ ମହାରଣା ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସ୍କୁଲର ସିଆର୍ସି ଧନେଶ୍ୱର ସାହୁ ସ୍ୱାଗତ ସୂଚନା ତଥା ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଚଳିତ ବର୍ଷ ବାର୍ଷିକ କ୍ରୀଡ଼ାରେ ସିନିୟର ବାଳକ ବିଭାଗରେ ସତ୍ୟଜିତ ଖୁଣ୍ଟିଆ, ସିନିୟର ବାଳିକା ବିଭାଗରେ ବର୍ଷାବିନ୍ଦୁ ବାସିନୀ ବେହେରା ଓ ଜୁନିୟର ବାଳକ ବିଭାଗରେ ଫରାନ ଖାନ, ଜୁନିୟର ବାଳିକା ବିଭାଗରେ ସ୍ୱପ୍ନରାଣୀ ମହାନ୍ତି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଅଭିଭାବକ, ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ ଏବଂ ସର୍ବଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହେ ବନ୍ଧୁ ବିଦାୟ ନାଟକ ପରିବେଷଣ ହୋଇଥିଲା।
ମୋ ନାମ ବୈଶାଖୀ ଭୂୟାଁ। ମୁଁ ଏଇ ସ୍କୁଲରେ ପାଠ ପଢିକି ଦଶମ ପାସ୍ କରିଥିଲି। ଦୁଃଖ ତ ଲାଗୁଛି, ମତେ ନୁହେଁ ଏକା ସମସ୍ତଙ୍କୁ ବି ଦୁଃଖ ଲାଗୁଛି, ସାର୍ ଆଉ ରହିବେନି। ଇଭେନ୍ କହିଲା ବେଳୁ ଆଖିରେ ଲୁହ ବି ଆସିଯାଉଛି, କାରଣ ଗୋଟେ ଅନୁଷ୍ଠାନକୁ ଯୋଉ ବଞ୍ଚେଇ ରଖିବାର ସାରଙ୍କର ପ୍ରଚେଷ୍ଟା ରହିଛି ଏଇ ନାଟକ ମାଧ୍ୟମରେ। ଓବିୟସଲି ସମସ୍ତେ ମିସ୍ କରିବେ ସାରଙ୍କୁ। ଜଣା ନାହିଁ ଆଉ ଏ କଲେଜ ଆମକୁ ଖୋଜିବ କି ନାହିଁ। ସାର୍ ଥିଲେ ବୋଲି ଆମେ ଆସୁଥିଲୁ। ଟିକେ ଦୁଃଖ ବହୁତ ଲାଗୁଛି।
ମୋ ନାଁ ଶାଶ୍ୱତୀ ପ୍ରିୟଦର୍ଶିନୀ ମିଶ୍ର। ପଢୁଥିଲି ଏ ସ୍କୁଲରେ, 3 ବର୍ଷ ପଢିଛି ଏ ସ୍କୁଲରେ। ତ ଏତିକି ଜାଣିଛି କି ସାର୍ ମୋ ସାର୍, ଆଉ କାହା ସାର୍ ମୁଁ କହିବିନି, ଯେହେତୁ ମୁଁ ଆସିଛି। ସାର୍ ମତେ ପହର ଦିନ, 4 ଦିନ ହବ, ମତେ ଫୋନ କରି କହିଲେ କି ଆଉ ଚଣ୍ଡୀ, ସାର୍ ମତେ ଚଣ୍ଡୀ ଡାକନ୍ତି। ଆଉ ଫେବୃଆରୀ ମାସରେ ସାର୍ ବିଦାୟ ନଉଛନ୍ତି ସ୍କୁଲରେ। ତ ମତେ କହିଲେ ଫୋନ କରିକି, ଆଉ ମୁଁ ଭରସାରେ ରହିଲି, ତୁ ଆସିବୁ। ମୁଁ କହିଲି, ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସକାଳଟାରୁ ଯାଇକି ସ୍କୁଲରେ ପହଞ୍ଚିବି। ତ ଏ ଡ୍ରାମା ଏମିତି, ଯେତେବେଳେ ମୁଁ ଆସିଥିଲି, ମୁଁ ସବୁବେଳେ ଭିଲେନ ରୋଲ କରେ ଡ୍ରାମାରେ। ସାର୍ ମତେ ବାଛିକି ରଖିଥିବେ, ଭିଲେନ ରୋଲ ମୁଁ ହିଁ କରିବି। ତାପରେ କଣ ଆଉ କହିବି, ସମସ୍ତେ ଭଲ କରୁଛନ୍ତି, ସମସ୍ତେ ଭଲ, ମାନେ ଆକ୍ଟିଂ ବି ଭଲ କରୁଛନ୍ତି, ଡ୍ୟାନ୍ସ ବି ଭଲ କରୁଛନ୍ତି।
ମୋ ନାମ ଲିପ୍ସା ବେଉରା। ମୁଁ ଏଇ ସ୍କୁଲ ଅଷ୍ଟମ କ୍ଲାସର ଛାତ୍ରୀ। ମୁଁ ଆରତି ହେଇଛି ସର୍ଭେ ଇନ୍ସପେକ୍ଟର ଆଉ ପୋଲିସ ଉପରେ ଅଛି। ଆଉ ବାପାଙ୍କୁ ନେଇଯାଇଥିବେ ଥାନାକୁ, ତାଙ୍କୁ ମୁକୁଳେଇ ଆଣିବା ପାଇଁ ଆ ପରେ ଭୂମିକା ଅଛି।
ମୁଁ ଅଭିଜିତା ମିଶ୍ର, ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି।
ଆଜି ଯୋଉ ନାଟକ ହବ, କଣ ନାଟକ ଭୂମିକା କଣ?
ନାଟକରେ ମୁଁ ତ ଗୋଟେ ମୁସଲମାନ ଝିଅ, ଆଉ ମୁଁ ମୋର ମା ବାପା ଉଭୟ ମତେ ଛାଡି ଚାଲିଯିବେ। ତ ମୁଁ ଏମିତି ବହୁ କଷ୍ଟରେ ଚଳୁଥିବି। ତାପରେ ମତେ ଏମିତି ବହୁତ ଖରାପ ବ୍ୟବହାର କରୁଥିବେ ଲୋକମାନେ। ତ ମତେ ଇଏ ଆଣିକି ରଖି, ମାନେ ମତେ ଇନ୍ସପେକ୍ଟର ପୀୟୁଷ ପାଇକରାୟ ସେ ଅଛନ୍ତି, ସେ ମତେ ଆଣିକି ତାଙ୍କ ଝିଅ ଭଳି ରଖିଥିବେ।
ସାରାଂଶ ତ ଅଛି ବହୁତ କିଛି, ସେ ସବୁ କଥା ତ କହିହବନି। ତଥାପି ଏତିକି କହିବି, ଆମେ ଗୋଟେ ଥିଲୁ ଦୀର୍ଘ ପ୍ରାୟ 36 ବର୍ଷ ଧରି ଅନୁଷ୍ଠାନରେ କାମ କରୁଥିଲୁ। ଆଉ ମାତ୍ର 8-9 ବର୍ଷ ରହିଲା, 9 ମାସ ରହିଲା, ଆମର ସରିଯିବ ଚାକିରି କାଳ। ଆଉ ଗତ ବର୍ଷ ମଞ୍ଚ ଉପରେ ଯେତେବେଳେ ସରିଲା ଏ ଫଙ୍କସନ, ପିଲାମାନେ ପଚାରିଲେ, ସାର୍, ଆସନ୍ତା ବର୍ଷକୁ ହବ ନା ହବନି? ଆଉ ମୁଁ କହିଲି, ସମୟ କହିବ। ତାପରେ ସେ ବାଧ୍ୟ କଲେ, ନାଇଁ, ହବ ନା। ଆଉ ମୁଁ କହିଲି, ହଉ, ହବ। ପଚାରିଲେ, କହିଲେ, ସାର୍, ନାଟକର ନାଁ କଣ ଦେବେ? ମୁଁ କହିଲି, ହେ ବନ୍ଧୁ ବିଦାୟ। ସେଇଠୁ ଗୋଟା ରହିଗଲା ହେ ବନ୍ଧୁ ବିଦାୟ। ଆଉ ବାସ୍ତବିକ ଦୁଇ ବନ୍ଧୁ ଭିତରେ ସମ୍ପର୍କ, ମାନେ ଜଣେ ରହୁଛି ଚାକିରି କରିଛି, ମାନେ କ୍ୱାର୍ଟର ସେ ଭଡା ନେଇକି ରହିଛି, ଆଉ ଜଣେ ହଉଛି ପରମାନେଣ୍ଟ ରେସିଡେଣ୍ଟ। ଏଇ ଦି ଜଣଙ୍କ ଭିତରେ ଯୋଉ ପବିତ୍ର ସମ୍ପର୍କଟା ଦେଖା ହେଇଛି, ସେ ସମ୍ପର୍କଟା ଲାଷ୍ଟକୁ ସେଇ ସମ୍ପର୍କ ରହୁଛି, କିନ୍ତୁ ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଛି, ଏତିକି କଥା, ଆଉ କିଛି ନାହିଁ, ଅଧିକା କିଛି ନାହିଁ। ଆଉ ତା ଭିତରେ ରହିଛି ଯୋଉ ଚରିତ୍ରଟି, ସେଥିରେ ରହିଛି ଗୋଟେ ମେସେଜଟା ହଉଛି ଡ୍ୟୁଟି is ଗଡ୍, କର୍ତ୍ତବ୍ୟ ହିଁ ଭଗବାନ। ମାନେ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ସେ ଯେତେ ପ୍ରକାରର ବାଧା ବିଘ୍ନ ସବୁ ଆସିଛି, ସେ ସବୁ ଗୁଡାକୁ ପାଦରେ ଆଡେଇ ଦେଇଛି। ଅବଶ୍ୟ ଶେଷରେ ସେ ଜୀବନ ତାର ଦେଇଛି, କିନ୍ତୁ ତା କର୍ତ୍ତବ୍ୟ ସମ୍ପାଦନରେ ସେ ସଫଳତା ହାସଲ କରିଛି। ଏତିକି ଗୋଟେ କଥା ରହିଛି ମୁଖ୍ୟ କଥା। ଆଉ ଅଧିକା କହିଲେ ଆମେ ଏତିକି କହିବା ଯେ ଗୋଟେ ଉତ୍କୃଷ୍ଟ ମାନବ, ମାନେ ମାନବୀୟ ଚେତନା ପାଖରେ ସେଠି ଆଉ ସ୍ୱଦେଶୀ ପରଦେଶୀର ପ୍ରଶ୍ନ ଉଠୁ ନାହିଁ। ଏଇଟା this is the message of the story.